ଏଭଳି ଗୋଟେ ଘଟଣା କେମିତି ଦେଖୁଛନ୍ତି ୟାକୁ?
ଆଜି ଆମ ସ୍କୁଲରେ ଅତି ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ପୂର୍ବରୁ ଏଇଟା ଯେହେତୁ ବହୁତ ପୁରୁଣା ବିଲ୍ଡିଂ, ଛାତ ଖସିବା ଦ୍ୱାରା ଆମ ସ୍କୁଲର କ୍ଲର୍କ ବହୁତ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ଫାଟିଯାଇଛି, ହାତ ମଧ୍ୟ ଖଣ୍ଡିଆ ଖାବରା ହେଇଯାଇଛି। ତାଙ୍କୁ CT scan କରାଇବା ପାଇଁ ପୁରୀକି ପଠାହେଇଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ।
କେମିତି ଦେଖୁଛନ୍ତି ସ୍କୁଲର କାମ ହେଇଛି ଗୋଟେ ସେଣ୍ଟରରେ, ମାନେ ଜୟପୁର ପଞ୍ଚାୟତରେ,
ଆକ୍ଚୁଆଲି ସ୍କୁଲଟା ହେଉଛି ବହୁତ ପୁରୁଣା ବିଲ୍ଡିଂ। ଆମର ଏଠି 5T କାମ ନ କରି ଟୋଟାଲ ନୂଆ ବିଲ୍ଡିଂ କରି ସେଥିରେ କାମ କରିବା ଦରକାର ଥିଲା। ଯେହେତୁ ପୁରୁଣା ବିଲ୍ଡିଂ ସେମିତି ଖସିବ। କେତେ ସ୍ତରର ଉପରେ ଆମର ଗ୍ରେଡ଼ିଂ ସବୁ କରାଯାଇଛି, କିନ୍ତୁ ସେଇଟା ଗ୍ରେଡ଼ିଂଟା ଏତେ ମଜବୁତ ହେଇପାରୁନାହିଁ, ଯେହେତୁ ବିଲ୍ଡିଂଟି ଆମର ଅତି ପୁରୁଣା।
ଆପଣ ଉପସ୍ଥିତ ଅଧିକାରୀ ଲେଖିଥିଲେ କି ଠିକ୍ ନାହିଁ ବୋଲି ଘର?
ନାଇଁ, ଆମେ ତ ଠିକ୍ ନାହିଁ ବୋଲି ଲେଖିନୁ, କିନ୍ତୁ ଲେଖିଛୁ ଯେ ସ୍କୁଲରୁ ଏମିତି ଛାତରୁ ଖସୁଛି ଆଉ ବିଲ୍ଡିଂଟା ଆପଣ ଚେକ୍ କରିକି କରିବେ ଯାହା।
ଆପଣ NOC ଦେଇଛନ୍ତି? 5T complete ହେଲା ପରେ NOC ଦେଇଛନ୍ତି ନା ଦେଇନାହାନ୍ତି?
NOC ତ ସେ ଦେଇନାହାନ୍ତି।
କେମିତି 5T complete ସରିଲା, ଆପଣ NOC କେମିତି ଦେଲେନି? ପୁଣି କମ୍ପ୍ଲିଟ୍ କେମିତି ହେଲା?
5T ତ ଇନାଗୁରେସନ୍ ହେଲା, ସେମାନେ ଆସିକି ତାଙ୍କର ଜେଇ ଫେଇ ଆସିକି ସବୁ କଲେ, BDO ଆସିଥିଲେ, ଜେଇ ଆସିଲେ, ସେମାନେ ହିଁ 5T କାମଟା ଟୋଟାଲ୍ ସେମାନେ କଲେ।
ଆପଣ NOC, headmaster NOC ଦେବା କଥା ଏଠି ଯିଏ ଥିଲେ ହେଡ଼ମାଷ୍ଟର ଦେବା କଥା NOC।
ନାଇଁ, NOC ଦେବାର କିଛି ନଥିଲା ତ ସେମିତି।
ଆପଣଙ୍କୁ ଦେଇଛନ୍ତି କିଛି BDO NOC ପାଇଁ?
ନା, କିଛି ସେମିତି ସେଇଟା ନଥିଲା। ସେମାନେ ଆସିଲେ, ସେମାନେ ଚେକ୍ କଲେ, କଲେକ୍ଟର ବି ଆସିଥିଲେ ସାଙ୍ଗରେ, କଲେକ୍ଟର BDO ସବୁ ଆସିକି ସେମାନେ ଡିସାଇଡ଼୍ କଲେ ଯେ କେଉଁ ରୁମ୍ରେ କ'ଣ କରିବେ। ଆମେ କହିଥିଲୁ ଆମକୁ ନୂଆ ବିଲ୍ଡିଂ ଦରକାର, ଯେହେତୁ ଆମର କ୍ଲାସରୁମ୍ ସର୍ଟେଜ୍ ରହିଛି, ଆମର ପିଲା ପଢ଼ିବାକୁ କ୍ଲାସରୁମ୍ ନାହିଁ। ଏଇଟା ଯଦି ଲାବୋରେଟୋରୀ ଲ୍ୟାବ୍ ହେଇଯିବ, କ୍ଲାସ୍ ବ୍ଲକେଜ୍ ହେଇଯିବ, ତେଣୁ ଆମ ପାଇଁ ନୂଆ ବିଲ୍ଡିଂ ଦରକାର। ତେଣୁ କଲେକ୍ଟର ସାର୍ 2ଟା ନୂଆ ବିଲ୍ଡିଂ ପାଇଁ ଆମକୁ ତାପରେ ଟଙ୍କା ଦେଇଥିଲେ, ଯେଉଁଟାକି ପରେ ସେଠି ତିଆରି ହେଇଛି, କ୍ଲାସରୁମ୍ ସର୍ଟେଜ୍ ହେବ କହିଲାରୁ। କିନ୍ତୁ ଏଇ ବିଲ୍ଡିଂରେ ହିଁ ସେମାନେ 5T କାମ କରିଥିଲେ।
କ'ଣ ଅସୁବିଧା ହେଇଛି ସ୍କୁଲର, 5T ସ୍କୁଲ ଯୋଉ?
5T ସ୍କୁଲ ସରକାର 5T ଅଣ୍ଡରରେ ସତ୍ୟବାଦୀ ହାଇସ୍କୁଲକୁ ନେଇଥିଲେ। ମୁଁ ଏଠି ଆସି ଦେଖିବାରେ ଯାହା ବୁଝିଲି, ପ୍ରଚାରକ ଅନନ୍ତ ମିଶ୍ରଙ୍କ କକ୍ଷ, ଯାହା ଲୋକ କହିଲେ ଯେ ସେ କକ୍ଷଟି 5T ଭିତରେ ନଥିଲା, କିନ୍ତୁ ଯାହା ଶିକ୍ଷକମାନଙ୍କଠାରୁ ଶୁଣିଲି ଯେ ଟୋଟାଲ ଛାତଟି ଗ୍ରେଡ଼ିଂ ହେଇଥିଲା 5T ମାଧ୍ୟମରେ ଏବଂ ଅନ୍ୟ କିଛି ରୁମ୍ 5T ମାଧ୍ୟମରେ ପ୍ଲାଷ୍ଟର ହେଇଥିଲା। ଏବଂ ସାଇନ୍ସ ଲ୍ୟାବରେ ଆଜିକି 8 ମାସ ହେଲାଣି ପ୍ଲାଷ୍ଟର ଖସିଛି। ତାକୁ ଗତ ଅଗଷ୍ଟ ମାସରୁ ଆମର ଶିକ୍ଷକ ମଣ୍ଡଳୀ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 8 ମାସ ହେଲାଣି, ଏହାପରେ କୌଣସି ପଦକ୍ଷେପ ନିଆଯାଇନି। ଆଜି ଦୁର୍ଭାଗ୍ୟବଶତଃ ଆଜି ଗୋଟେ ଦୁର୍ଭାଗ୍ୟ ଘଟିବାକୁ ଯାଉଥିଲା, ଅଳ୍ପକେ ବଞ୍ଚିଯାଇଛି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁକାନ୍ତ ଭାଇ ଆଜି ଆହତ ହୋଇଛନ୍ତି। ବିରାଟ ବଡ଼ ଛାତ ଖସିଛି, ଚୌକି ଭାଙ୍ଗିବାଠୁ ଆରମ୍ଭ କରି ସେ ଅଫିସର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି ଏବଂ ସେ ରକ୍ତାକ୍ତ ଅବସ୍ଥାରେ ଆଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭାଗ୍ୟ ଭଲ, ପିଲାମାନଙ୍କର ସ୍କୁଲ ଛୁଟି ଯାଇଥିଲା। ଏହା ବଡ଼ ଦୁଃଖଦ ବିଷୟ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ କରିବୁ ଏବଂ ଦାବି କରିବୁ ଯେ ଆଗାମୀ 10 ଦିନ 7 ଦିନ ଭିତରେ ଯଦି ଏହା ଉପରେ ପଦକ୍ଷେପ ନ ନିଆଯାଏ, ତାହେଲେ ସତ୍ୟବାଦୀର ଜନସାଧାରଣ ନିଶ୍ଚିତ ଭାବରେ ଏ ଯେଉଁ ପବିତ୍ର ମାଟିରେ ଯେ ସ୍କୁଲ, ଗୋଟିଏ ମାତ୍ର ସ୍କୁଲ ଗୋପବନ୍ଧୁଙ୍କ ନାଁରେ ସତ୍ୟବାଦୀ ବନବିଦ୍ୟାଳୟ ସ୍କୁଲ, ଏହାରି ନାଁରେ ଆଜି ଆସି ଏଠି ସମସ୍ତେ ଫମ୍ପା ଆବାଜ ଦେଇକି ଭାଷଣ ଦିଅନ୍ତି। ସେ ସ୍କୁଲ ବାବଦରେ ଯଦି କାମ ନ ହୁଏ, ଆଗାମୀ ଦିନରେ ସତ୍ୟବାଦୀ ଜନସାଧାରଣ ବରଦାସ୍ତ କରିବେନି। ଏ ସ୍କୁଲ ଆଗରେ ଆନ୍ଦୋଳନ ଆରମ୍ଭ ହେବ।
ଯୋଉ 5Tରେ ଏଭଳି ଛାତ ପଡ଼ିଲା, କ'ଣ ସାର୍ ତାର ରହିଛି ସାର୍?
ସ୍କୁଲଟି ଆମର ଯଦିଓ 5T ଅଣ୍ଡରରେ ଆସିଛି, କାମ ମଧ୍ୟ ହେଇଛି। ସ୍କୁଲଟି 120 ବର୍ଷ ତଳର। ଏଠି ମଧ୍ୟ ଗୋପବନ୍ଧୁଙ୍କର ସ୍କୁଲ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। 5Tରେ ସବୁ ସ୍କୁଲ କାମ କରାଯାଇଛି, କିନ୍ତୁ ଏଇ ଯେଉଁ କ୍ଲର୍କ ଯେଉଁ ରୁମ୍ରେ ବସି କାମ କରାଯାଇଛି, ତାର ଯେତିକି ଆବଶ୍ୟକ ଥିଲା, ଉପରେ ଗ୍ରେଡ଼ିଂ ଦରକାର ଥିଲା, ଗ୍ରେଡ଼ିଂ କରାଯାଇଛି। ଭିତରେ କୌଣସି କାମ ଦରକାର ନଥିଲା, କିନ୍ତୁ ଆଗରୁ ଏମିତି କିଛି ଘଟିନଥିଲା। ଆଜି ହଠାତ୍ ଜଣେ କ୍ଲର୍କ ବସି କାମ କରୁଥିଲା ବେଳେ ତାଙ୍କ ମୁଣ୍ଡରୁ ଛାତ ଖଣ୍ଡେ ପଡ଼ିଛି ଏବଂ ସେ ଆଘାତ ହେଇଛି। ଆଘାତ ହେଲା ପରେ ଆମେ ତାକୁ ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ନେଇଥିଲୁ। ସେଠୁ ଆଶୁ ଚିକିତ୍ସା କରି ତାଙ୍କ ସ୍ଥିତି ଏଇନା ଭଲ ଅଛି। ଯେହେତୁ ସ୍କୁଲଟି 120 ବର୍ଷର ତଳର, ସେଥିପାଇଁ ଆମେ ଟେକ୍ନିକାଲ ସପୋର୍ଟ ମାଗୁଛୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, RD ଏବଂ ଆମେ PWର ସାହାଯ୍ୟ ନେଉଛୁ। ଯଦି ଛାତର କଣ୍ଡିସନ୍ କ'ଣ ଅଛି, ତାକୁ ଏଠି ବସିବା ପାଇଁ ସେଫ୍ ହେବ ନା ନାହିଁ, ସବୁ ପ୍ରକାର ପରାମର୍ଶ ନେଲା ପରେ ଆଗକୁ ଯାହା କାର୍ଯ୍ୟକାରୀ କରାଯିବ, ସରକାରଙ୍କୁ ରିପୋର୍ଟ ଦେଲା ପରେ ସେଇ ଅନୁସାରେ କାର୍ଯ୍ୟକାରୀ ଆମେ ନେବୁ।
ସାର୍ କ'ଣ କହିବେ? 5Tରେ ଅନେକ ପଇସା ଖର୍ଚ୍ଚ ହେଇଛି, ବଜେଟ୍ ବି ତିଆରି ହେଇଥିଲା, 5T ଅଣ୍ଡରରେ ସ୍କୁଲ ବି ଯାଇଛି, 5Tକୁ ନେଇ ଅନେକ କାମ ବି ହୋଇଛି। ତେଣୁ ଏଭଳି ଗୋଟେ ଘଟଣା ଘଟିବା ନିଶ୍ଚିତ ଭାବରେ ନିନ୍ଦନୀୟ। କ'ଣ କହିବେ, କାମ ନିମ୍ନମାନର ହେଇଛି?
ଶୁଣନ୍ତୁ, 5Tରେ ଆମର 5ଟି ନନ୍ ନେଗୋସିଏବଲ୍ ଆଇଟମ୍ ରହିଛି। 2ଟା class room, library, laboratory, toilet ଏବଂ ଆମ୍ବିଆନ୍ସ ପ୍ରତି ସରକାରଙ୍କ ଯାହା ନିର୍ଦ୍ଦେଶନାମା ଅଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ କରିଛୁ। ଯେଉଁ ରୁମ୍ଟି ଆମର କ୍ଲର୍କ ଯେଉଁ ବସିଛନ୍ତି, ସେଇଟା ଯଦିଓ 5ଟି ସ୍କୁଲ ଭିତରେ ଯଦି ସମ୍ବଳ ଅନୁସାରେ ଆମେ କାମ କରିଛୁ, ଉପରେ ଆମେ ଗ୍ରିଡ଼ିଂର ବ୍ୟବସ୍ଥା କରିଛୁ, ପାଣି ଯେହେତୁ ଗଳୁଥିଲା ଗ୍ରିଡ଼ିଂର ବ୍ୟବସ୍ଥା କରିଛୁ। ଭିତରେ ଯେତେବେଳେ କାମ ଦରକାର ନଥିଲା ସେଥିପାଇଁ କନୁ କାମ ଠିକ୍ ଥିଲା। ହଠାତ୍ ଗୋଟେ ଘଟଣା ଘଟିଛି, ତାକୁ ଆମେ ଟେକ୍ନିକାଲ ସପୋର୍ଟ ନେଇକି ଯାହା ଠିକ୍ ହେବ ସେଇଟା ନିଶ୍ଚିତ କରିବୁ।
ସାର୍, ସାଇନ୍ସ ଲ୍ୟାବ୍ରେ ବି ସିଲିଂ ଉପରୁ ଛାତ ବି ଖସିକି ସେଠି କଣା ହେଇକି ସିଲିଂ ତଳକୁ ବି ଛାତ ଖସିଯାଇଛି। ସେଇଟା ବି 5T ଅନ୍ତର୍ଭୁକ୍ତ ଥିଲା ସେ କ୍ଲାସ୍ ରୁମ୍ଟା।
ନା, ସେଇ କଥା କହୁଛି, ବିଲ୍ଡିଂଟି 120 ବର୍ଷର ତଳର, ତେଣୁ ସେଥିପାଇଁ ଆମେ ମଧ୍ୟ ଉପରକୁ ରିପୋର୍ଟ ଦେଇଛୁ। ରିପୋର୍ଟ ଦେଲା ପରେ ଯାହା ଏବେ ମଧ୍ୟ ରିପୋର୍ଟ ଦେବୁ, ଯାହା ସେପଟୁ ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାର୍ଯ୍ୟ କରିବୁ। ବୈଷୟିକ ଟିମ୍ର ରିପୋର୍ଟ ନିହାତି ଦରକାର। ଆଜି ମଧ୍ୟ ମୁଁ ଚିଠି ଲେଖୁଛି ତାଙ୍କୁ, ସେ ତାଙ୍କର ଆସି।